ଉଡୁଛି ବାଲି।
ଖାଇଯାଅ, ଖାଇଯାଅ।
ସାଙ୍ଗେ ସାଙ୍ଗେ ଏଇଟା ପଡ଼ିଲା ଆମେ ସେ
ଆମେ ପଠାକୁ ଯାଉଛେ ଖାଇବା, ପିଜୁଳି ଖାଇବା।
ପଠାକୁ ଆସିଛୁ ଆମେ ପିଜୁଳି ଖାଇବାକୁ। ଚୋରି କରିବାକୁ ଆସିନ ତ?
ସେଇଟା ହିଁ ଚୋରି।
ଇସ୍। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଓଡ଼ିଶୀ ବ୍ଲଗର୍ସ ଚ୍ୟାନେଲକୁ। ତ ଆଜିର ଟାଇମ୍ ହେଲାଣି 10ଟା ଆଉ ଏବେ ମୁଁ ରେଡ଼ି ହେଇସାରିଲିଣି ଟୋଟାଲି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ରେଡ଼ି ହେଇସାରିଲିଣି ଏଥିପାଇଁକା ଆଜି ତ ଶନିବାର ଆଉ ଶନି ଓଷା। ଆପଣମାନେ ବି ତ ଶନି ଓଷାରେ ପାଣି ଢାଳିବାକୁ ଯାଉଥିବେ। ଆଉ ମୁଁ ମୋ ଫ୍ୟାମିଲି ଟୋଟାଲି ଯାଉଛୁ ଆମେ ମାମୁଁ ଘରକୁ। ତ ଯେହେତୁ ରେଡ଼ି ହେଇସାରିଲାଣି, ସେଠି ବି ଯିବା ସମସ୍ତେ। ଆଉ ବାବା ଠିଆ ହେଇଛନ୍ତି ବାହାରେ, ଚାଲନ୍ତୁ ଆପଣମାନେ ଦେଖିବେ। ଗାଇସ୍, ଆମେ ପହଞ୍ଚିଗଲୁ ମାମୁଁ ଘର ପାଖରେ। ଆଉ ମୋ ମମି କୁଆଡ଼େ ଆସିଛ? ଶନିଗତି ପାଣି ଢାଳିବାକୁ। ତାଙ୍କ ସିଏ ଯେହେତୁ ଛୋଟ ହେଇଥିଲା, ତ ସେବେଠୁ ସେ ଏଇଠି ଢାଳି ଆସୁଛି ନା, ତ ମୁଁ ବି ଅଭ୍ୟାସ ଛୋଟବେଳୁ ଆସିଯାଇଛି। ଆମ ଘର ପାଖରେ ଦେଖିଲା ବେଳେ ଏଇଟା ବଡ଼ ଶନି, ମୁଁ ସେଠିକି ନ ଯାଇ ଏଠିକି ଆସୁଛି। ଆଜି ଆଗକୁ ଆଗକୁ ଦେଖିବେ ଆପଣମାନେ, ଚାଲନ୍ତୁ। ମମି ତାର ଏଇଠି ମାଠିଆ କିଣିଛି, ମୋର ଏଇଟା କିଣିଲି।
ସମର୍ପୟାମି, ଆବାହୟାମି ଘଟେ ଅତ୍ର ଗଚ୍ଛ।
ବସିକିନା ତାର କିଣାକିଣି ଚଲେଇଛି। ଚାଲ। ଏବେ ପାଣି ଢଳା ସରିଗଲା, ଘରକୁ ରିଟର୍ନ। ଚାଲ, ବହୁତ ଜୋରସେ ଖରା ହେଲାଣି, ସେଥିପାଇଁ ମାମା ପଛରେ ଆସୁଛି। ଦେଖନ୍ତୁ, ମୁଁ ଚାଲି ଆଗେ ଆଗେ। ଚାଲ। ଫାଇନାଲି ଆମେ ଆସିକି ପଠାରେ ପହଞ୍ଚିଗଲୁ। ଆପଣମାନେ ଦେଖିଥିବେ, ଆମେ ମନ୍ଦିର ଯାଇଥିଲୁ ଆଉ କିଛି ଭିଡ଼ିଓ କରିପାରିନଥିଲି, କାହିଁକି ନା ଆସିକି ବହୁତ ବାଧା ଲାଗିଲା। ଶନିଙ୍କ ଉପରେ ଯେହେତୁ ଏତେ ପାଣି ଢାଳିଦେଲି, ଶନିଙ୍କୁ କଣ ଥଣ୍ଡା ହେବ, ମୋତେ ଥଣ୍ଡା ହେଇଗଲା, ମୁଁ ଶୋଇପଡ଼ିଲି ଆସିକିନା ବାଧାରେ। ଆଉ ଏଠି ଭାଉଜ ପଛରେ ଆସୁଛନ୍ତି। ଭାଉଜ, ଆମେ କୁଆଡ଼େ ଆସିଛୁ?
ଆମେ ପଠାକୁ ଯାଉଛେ।
ହୁଁ, ପଠା। ଏବେ ଦେଖିପାରୁଥିବେ, ପଠା ଆମର କିଛି ବି ହେଇନାହିଁ। ଯେହେତୁ ଆଗରୁ ଆପଣମାନେ ଭିଡ଼ିଓ ଦେଖିଥିବେ, ବହୁତ ସାରା କଖାରୁ ଆଉ କ'ଣ ହେଇଥିଲା, ପିଆଜ ଏସବୁ ଲାଗିଥିଲା, ଆଉ ଆଳୁ ବି ଲାଗିଥିଲା ନା ସେତେବେଳେ? ହଁ, ବହୁତ ସାରା ଆଳୁ ବି ଲାଗିଥିଲା, ସବୁ ଲାଗିଥିଲା, ସବୁ ଚାଷ ହେଇଥିଲା। ବଟ୍ ଏବେ କିଛି ନାହିଁ, ଶୁଖିଲା ପଡ଼ିଆ ଯେମିତି ପଡ଼ିଛି। ଆମେ ଯାଉଛୁ ଏବେ ନଈ ପାଖକୁ, ସେଠି ପିଜୁଳି ଗଛ ହେଇଛି ଆଉ ପିଜୁଳି ଖାଇବୁ। ଭାଉଜ, ଚୋରି କରିବନି ତ?
ସେଟା ହିଁ ଚୋରି।
ଏଇ ଦେଖ, ଚୋରି କଲେଣି ମୋ ଭାଉଜ। ଥାନାରେ ଆଜି ଦେବେ ଆପଣମାନେ ଭିଡ଼ିଓ ଦେଖିକିନି। ଗୋଟେ ପିଜୁଳି ପାଇଁ ଥାନାରେ ଭାଉଜ ଯିବେ, କାହିଁକିନା ଚୋରି କରିଛନ୍ତି ଯେତେବେଳେ, ଚୋରି କେସ୍ ନା, ସେଥିପାଇଁ। ହଉ, ପହଞ୍ଚିଗଲୁ ନଈରେ। ଏଠି ଭାଉଜ ତାଙ୍କର ଫଟୋ ସୁଟ୍ ଚାଲିଛି ପୁରା। ଆଉ ଏଠି ସୂର୍ଯ୍ୟ ଅଛନ୍ତି ପୁରା ପାଖରେ, ଲାଗୁଛନ୍ତି ପାଖରେ, ହେଲେ ବହୁତ ଦୂରରେ ଅଛନ୍ତି। ତ ଏଠି ଚାଲ ଟିକେ ଭିଡ଼ିଓ ଫିଡ଼ିଓ କରିଦେବା, ଯିବା। କର। ଓହୋ, ଇଏ ଦେଖ, ଏଠି ବସି ଶନି ଓଷାରେ ବରା ପିଆଜି ମାଡ଼ କରୁଛନ୍ତି। ଆପଣମାନେ ଏମିତିଆ ଘରେ ବୋହୁ ଜମା ଖୋଜିବେନି, ହେଲା? ଏ ଦେଖ, ଯଦି କ୍ୟାମେରା ନା ଅନ୍ କଲି, ଭଗବାନ, ସବୁ ନେଇଗଲେ ଫାଳେ ଫାଳେ। ଫାଇନାଲି ଆମେ ସମସ୍ତେ ବାହାରି ସାରିଲୁଣୁ ଯାତ୍ରା ଯିବା ପାଇଁ। ଏଠି ମୁଁ, ଭାବି, ଭାଇ ଆଉ ଏପଟେ ଅଛନ୍ତି ପୂଜା ଭାଉଜ, ସମସ୍ତେ ରେଡ଼ି ହେଇସାରିଲୁଣୁ। ତମେ ବି ଯିବ? ଚାଲ ଯିବା। ଆଉ ତମେ କ'ଣ ଖାଇବାକୁ ହେଇଛ ଯାତ୍ରା? ବରା ଖାଇବାକୁ ଆସିଗଲା ଆମ ବରା। ତମେ ଆଉ ବରା ତରକାରୀଟା କିଏ ଖାଇବ? ମିଛୁଆ ସବୁ ଯାକ ଖାଇବେ। ଆଉ ଆମେ ଚାଲ ଖାଇବା। ଏବେ ଆସିଗଲା ଆମର ଦହିବରା ସ୍ପେଶାଲ, ଆଗେ ଖାଉଛନ୍ତି ଭାଉଜ। ଚାଲ ଖାଅ। ଶୁଣୁ, ଉଡୁଛି ବାଲି, ପାଟିରେ ପଶି ଯାଉଛି ବାଲି। ଦେଖନ୍ତୁ କି ପବନ, ଆମେ ଉଡ଼ି ଯାଇ।
ଆପଣମାନେ ଦେଖିଥିଲେ, ମନ୍ଦିରରେ ଥିଲୁ ଆମେ, ପୁରା ବହୁତ ଜୋରସେ ବର୍ଷା ପକାଉଥିଲା। ଏଠି ଜଣେ ରିଲେଟିଭଙ୍କ ଘରକୁ ଆସି ପୁରା ବସିଛୁ। ବର୍ଷା ବହୁତ ଜୋରସେ ଅଛି, ପାଖାପାଖି 2 ଘଣ୍ଟା ହେଲାଣି ଆମେ ବସିଛୁ, ବର୍ଷା ଛାଡ଼ିବାର ନାହିଁ।
ତାପରେ ଏଠି ଭାଇ ବସିଛି, ଭାଇ ହେରିକା ସବୁ, ମୁଁ ଏଠି ବସିଛି। ଚାଲ, ବର୍ଷା କମିଲେ ଯିବା ଆଉ।
କ'ଣ କରିବୁ, ବର୍ଷା ହେଉଛି, ଘରକୁ ଯାଇପାରୁନୁ, ଶୋଇଛୁ।
ଦୁଃଖ ଲାଗୁଛି।
ବର୍ଷା ଯେହେତୁ ହଉଛି,
ନିଦ ନିଦ ନ କହିଲେ ଭଲ। ଖାଇନୁ କିଛି, ବସିଛୁ।
ଭାଉଜଙ୍କ ସୁନ୍ଦର ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଗାଇସ୍, ଆମେ ରାତିରେ ଯାଉଛେ ଘରକୁ ଏବେ। ରୋଡ଼ରେ କେହି ନାହାନ୍ତି, ସୁନସାନ ରୋଡ଼ ଦେଖନ୍ତୁ ହେଲା, କେହି ନାହାନ୍ତି। ଆଉ ଗୋଟେ ପଛରେ ଗାଡ଼ି ଆସୁଛି।
ଗାଁକୁ ଆସି କେମିତି ଖରାବେଳେ ଆମ୍ବ ସବୁ ଖାଉଛନ୍ତି ଦେଖନ୍ତୁ। ମୁଁ ଏବେ ତାଙ୍କ ପାଖକୁ ଯାଉଛି ଚାଲି ଚାଲି। କେତେ ଆମ୍ବ, ଯୁଆଡ଼େ ଦେଖ ଖାଲି ଆମ୍ବ ଆମ୍ବ। ମୋତେ ଖାଲି ଆମ୍ବ ଦେଖାଯାଉଛି। କଚେରୀ ବାରି ଆମ୍ବ ତୋଟା। ହେ ଭଗବାନ, କି ମହୁ!
ଗାଇସ୍, ଦେଖନ୍ତୁ ଆମ ମାମୁଁ ଘରେ କି ମହୁ ହେଇଛି। ଟିକେ ଜୁମ୍ କର ତାକୁ, ଜୁମ୍ କର, ଦେଖାଯିବନି। ଏଇ ଦେଖନ୍ତୁ।
ଧର ଧର।
କି ଜୁମ୍। ଆଉ ଭାଉଜ ସ୍ପେଶାଲ ଖାଉଛନ୍ତି ଆମ୍ବ। ଗୋଟେ ପାରିଲୁ, ଏବେ ସାଙ୍ଗେ ସାଙ୍ଗେ ଖାଇଲେ।
ଗଛରୁ ତୋଳା ହେଲା, ଖାଇଲି।
ହେଲା। ଆଉ ଦେଖନ୍ତୁ ସେଠି କି ମହୁ, ମାନେ ଗୋଟେ ଦିଟା ଗଣି ହଉନି। ଏଇଟା ବାରମାସୀ ମହୁ, ସବୁବେଳେ ଏଇଠି ହେଇଥାଏ। ଆଉ ଏଠି ଆମ୍ବ ଗଛ ତ ଦେଖୁଛନ୍ତି।
ମହୁ ଦରକାର ଅଛି?
କଣ?
ମହୁ ଦରକାର ଅଛି, ଏଇଠିକି ଆସିକି ନବ।
ହଁ, ଏଠି ଆସି ନେଇପାରିବେ, ପୁରା ଅରିଜିନାଲ ମହୁ। ଆଉ ଏଇଠି ଦେଖନ୍ତୁ ପୁରା ଆମ୍ବ କେମିତି ହେଇଛି, ଓହଳିଛି ଖାଲି ଖାଲି। ଭାଇ ନଗି ପାରିଲା ହେଲେ ହେଲାନି। ଦେଖିବା, ଏଇ ସାଇଡ଼ରେ ଗୋଟେ ହେଇଛି ଡାଳରେ, ଏଇଠି ଦେଖିବା କେମିତି ଲାଗୁଛି ଆମ୍ବଟା।
ବଢ଼ିଆ ଲାଗୁଛି।
ଯାହା ହଉ,